ହୋଇଛି ଜନସମ୍ପର୍କ ମେଳା। ମାଲକାନଗିରି ଜିଲ୍ଲା ଏସପି ନିତେଶ ୱାକୱାନୀଙ୍କ ନେତୃତ୍ୱରେ ଏହି ମେଳା ଆୟୋଜିତ ହୋଇଥିଲା। ତେବେ ମାଓ ପ୍ରବଣ ଅଞ୍ଚଳରେ ମାଲକାନଗିରି ଜିଲ୍ଲା ପୋଲିସର ପ୍ରୟାସରେ ସ୍ଥିତି ବଦଳିଯାଇଛି। ଜିଲ୍ଲା ପ୍ରଶାସନ ହେଉ କି ପୋଲିସ, କିଭଳି ଲୋକଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରି ସବୁ ପ୍ରକାର ସୁବିଧା ଯୋଗାଇ ଦେବେ ସେଥିପ୍ରତି ଧ୍ୟାନ ଦେଉଛନ୍ତି। ତେବେ ମାଲକାନଗିରି ଜିଲ୍ଲା ଏସପି ନିଜେ ମାଓ ପ୍ରବଣ ଅଞ୍ଚଳ ବୁଲି ଲୋକଙ୍କ ପାଖକୁ ଯାଇ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ବିଭିନ୍ନ ପ୍ରକାର ସାମଗ୍ରୀ ନେଇ ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ଏସପିଙ୍କ ଏପରି କାର୍ଯ୍ୟରେ ଅଞ୍ଚଳବାସୀମାନଙ୍କ ମଧ୍ୟରେ ଖୁସି ପରିଲକ୍ଷିତ ହୋଇଥିଲା। ଏହି ଅବସରରେ ଆଦିବାସୀମାନେ ପାରମ୍ପରିକ ଢଙ୍ଗରେ ନାଚ ଗୀତ କରୁଥିବା ଦେଖିବାକୁ ମିଳିଥିଲା। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।